ଫ୍ରେଣ୍ଡସ୍, 21 ଏପ୍ରିଲ ରାମ ନବମୀ ଦିନ 6ଟି ରାଶିର ଲୋକେ ହେବେ କୋଟିପତି। ଫ୍ରେଣ୍ଡସ୍, ବର୍ଷ 2021ର ରାମ ନବମୀ ଆଜି 21 ଏପ୍ରିଲ ବୁଧବାରକୁ ମନାଯାଉଛି। ଆଉ ଏହି ଦିନ ଅନେକ ପ୍ରକାର ଦୁର୍ଲଭ ଶୁଭ ସଂଯୋଗ ବନୁଛି ଏବଂ ଅନେକ ଗୁଡ଼ାଏ ରାଜଯୋଗ ଓ ଧନଯୋଗର ନିର୍ମାଣ ହେଉଛି। ଏହି କାରଣ ଯୋଗୁଁ, ଏହି ସବୁ ଦୁର୍ଲଭ ସଂଯୋଗ ଯୋଗୁଁ ରାମ ନବମୀ ଦିନଠାରୁ 6ଟି ରାଶିର ଲୋକଙ୍କୁ ବଡ଼ ଧନ ଲାଭ ହେବାକୁ ଯାଉଛି। ଏହି 6ଟି ରାଶିର ଲୋକଙ୍କ ଭାଗ୍ୟ ଏବେ ଚମକି ଉଠିବ। ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ଦିନ ଠିକ୍ ମଧ୍ୟାହ୍ନ ସମୟରେ 12ଟା ସମୟରେ ଭଗବାନ ରାମ ପ୍ରକଟ ହୋଇଥିଲେ। ଫ୍ରେଣ୍ଡସ୍, ଏହି ଅଭିଜିତ ମୁହୂର୍ତ୍ତ ଗୁଡ଼ିକରେ ସବୁ କାର୍ଯ୍ୟର ସିଦ୍ଧି ପାଇଁ ହୋଇଥାଏ। ଏହି ଅଭିଜିତ ମୁହୂର୍ତ୍ତ ଯଦି ଆପଣ କୌଣସି କାମ ଆରମ୍ଭ କରିବେ, ଜୀବନରେ ସବୁ କଷ୍ଟ ଆପଣଙ୍କର ଧୋଇ ଯାଇଥାଏ। ସେଥିପାଇଁ ସେବେଠୁ ରାମ ନବମୀର ଉତ୍ସବକୁ ସବୁଠାରୁ ବଡ଼ ଉତ୍ସବ ହିସାବରେ ପାଳନ କରାଯାଇଥାଏ, ଯେବେଠୁ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଫ୍ରେଣ୍ଡସ୍, ରାମ ନବମୀ ବହୁତ ପବିତ୍ର ଦିନ ଅଟେ, ଶୁଭ ସିଦ୍ଧିର ଦିନ ଅଟେ। ଏହି ଦିନ ଯଦି ଆପଣ କିଛି ଶୁଭ କାମ ଆରମ୍ଭ କରିବେ, ନୂଆ କାମ କରିବେ, ମଙ୍ଗଳ କାମର ଶୁଭ ଆରମ୍ଭ କରିବେ, ତାହେଲେ ସବୁଠାରୁ ଅଧିକ ଆପଣଙ୍କ ଜୀବନରେ ଲାଭଦାୟକ ହେବ। ଏହି ବର୍ଷର ରାମନବମୀ ବହୁତ ଖାସ୍ ଅଟେ। ଫ୍ରେଣ୍ଡସ୍, ଆଜି 21 ଏପ୍ରିଲ ଠିକ୍ ଦିନ 12ଟା ସମୟରେ ଶ୍ରୀରାମଚନ୍ଦ୍ରଙ୍କ ପ୍ରକଟ ଉତ୍ସବ ରୂପେ ପାଳନ କରାଯିବ। ରାମ ନବମୀ ଦିନ ସକାଳୁ ଜଲ୍ଦି ଉଠି ନିତ୍ୟକର୍ମରୁ ନିବୃତ୍ତ ହୋଇ ଘରର ମନ୍ଦିରରେ ଥିବା ଦେବୀ ଦେବତାଙ୍କର ପୂଜା ପାଠ କରନ୍ତୁ। ଏହାପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଗୋଟିଏ ପାତ୍ରରେ ଜଳ ଚଢ଼ାନ୍ତୁ ତଥା ରାମନବମୀର ବ୍ରତ କରିବେ। ରାମନବମୀ ଦିନ ଆପଣ ଗରିବମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ରାମନବମୀ ଦିନ ଅନେକ ଗୁଡ଼ାଏ ଦୁର୍ଲଭ ଯୋଗ ବନିବା କାରଣରୁ 6ଟି ରାଶିର ଲୋକଙ୍କ ଭାଗ୍ୟ ଏବେ ଚମକିବାକୁ ଯାଉଛି। ଏହି 6ଟି ରାଶିର ଲୋକଙ୍କୁ ବହୁତ ଲାଭ ହେବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି 6ଟି ରାଶି କ'ଣ କ'ଣ ଅଟେ। ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଗବାନ ଶ୍ରୀରାମଙ୍କ କୃପା ପାଇବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ସର୍ବପ୍ରଥମ ଭାଗ୍ୟଶାଳୀ ରାଶି ହେଲା ମେଷ ରାଶି। ମେଷ ରାଶିର ଲୋକଙ୍କ ଉପରେ ଭଗବାନ ଶ୍ରୀରାମଙ୍କ କୃପା ବର୍ଷା ହେବାକୁ ଯାଉଛି। ଏହି ରାମ ନବମୀ ଅଧିକ ଲାଭଦାୟକ ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଆସିବାକୁ ଥିବା ପ୍ରତ୍ୟେକ ଦିନ ବହୁତ ଚମତ୍କାରୀ ହେବାକୁ ଯାଉଛି। ବ୍ୟବସାୟରେ ଅଧିକ ଲାଭବାନ ହୋଇପାରିବେ। ଚାକିରି କ୍ଷେତ୍ରରେ ଉନ୍ନତି ଲାଭ କରିପାରିବେ। ରହିଯାଇଥିବା ଧନ ପ୍ରାପ୍ତିର ସଂଯୋଗ ବନୁଛି। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ସାମାଜିକ କ୍ଷେତ୍ରରେ ସର୍ବପ୍ରଥମେ ଲୋକପ୍ରିୟ ଓ ସର୍ବମାନ ହେବ। ଆପଣଙ୍କ କଥାରେ ଲୋକେ ସହମତ ହେବେ। ସମାଜରେ ମାନ ସମ୍ମାନ ବଢ଼ିବ। ଗୋଟିଏ କଥାର ଧ୍ୟାନ ରଖିଥିବେ, ଆପଣ ଯାହା ବି କାମ କରିବେ ସେସବୁ ଭାବିଚିନ୍ତି କରିବେ। ସବୁ ନିର୍ଣ୍ଣୟ ଏକା ନିଅନ୍ତୁ ନାହିଁ। ଘର ପରିବାର ସଦସ୍ୟଙ୍କ ସହ ମିଶି ନିର୍ଣ୍ଣୟ ନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଅନ୍ୟ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଏହି ରାମନବମୀର ସମୟ ଚମତ୍କାରୀ ହେବାକୁ ଯାଉଛି। ଏହି କାରଣ ପାଇଁ ଆପଣଙ୍କର ବିଜନେସ୍ ଓ ବ୍ୟବସାୟରେ ଉନ୍ନତି ହେବାର ଦେଖିପାରିବେ। କ୍ୟାରିୟରରେ ସବୁ ଠିକ୍ଠାକ୍ ହେବାର ଯୋଗ ବନୁଛି। ଆପଣଙ୍କ ଆସିବା ଦିନରେ ଧନର ଲାଭ ମଧ୍ୟ ଅଛି। ଫସି ଯାଇଥିବା ଧନ ବି ପ୍ରାପ୍ତ ହେବ। ତା ସହିତ ଆପଣ ନୂଆ ବିଜନେସରେ ଟଙ୍କା ଇନଭେଷ୍ଟ କରିବେ। କିଛି ବେପାରର ଷ୍ଟାର୍ଟଅପ୍ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନିର୍ଣ୍ଣୟ ଆପଣଙ୍କ ସର୍ବମାନ ହେବ। ଲୋନ୍ ପାଇଁ ଆବେଦନ କଲେ ଲୋନ୍ ଆପଣଙ୍କୁ ଅତି ସହଜରେ ମିଳିଯିବ। ତୃତୀୟ ରାଶି ହେଲା ଧନୁରାଶି। ଆପଣଙ୍କ ଆସିବା ସମୟ ମାନେ 21 ଏପ୍ରିଲରୁ ଲାଭଦାୟକ ରହିବ। ଏହି ରାମନବମୀ ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ଆପଣଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା କରି ଦିନର ଆରମ୍ଭ କରିବା ଦରକାର ଆଉ କ୍ଷୀରିର ଭୋଗ ଲଗେଇବେ। ତା ସହିତ ନିଜ ମନୋକାମନା ପୂରଣ ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ହଳଦିଆ ପୁଷ୍ପ ନିଶ୍ଚୟ ଅର୍ପଣ କରିବେ। ମୟୂର ପଙ୍ଖ ବି ଅର୍ପଣ କରିପାରିବେ। ଏହାଦ୍ୱାରା ପ୍ରଭୁ ଶ୍ରୀରାମ ବହୁତ ପ୍ରସନ୍ନ ହେବେ ଆଉ ଆପଣଙ୍କ ଉପରେ ଅପାର କୃପା ଦୃଷ୍ଟି ବନେଇ ରଖିବେ। ଫ୍ରେଣ୍ଡସ୍, ଆପଣଙ୍କ ବୈବାହିକ ଜୀବନ ଶାନଦାର ରହିବ। ଆପଣଙ୍କ ପରିବାରର ମାହୋଲ ବହୁତ ହି ଶାନ୍ତ ଆଉ ଲୋକପ୍ରିୟ ରହିବ।
ଏବେ ଯାଏଁ ଯେଉଁ ସବୁ ବିବାଦ ସମସ୍ୟା ଚାଲିଥିଲା, ସେସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଚତୁର୍ଥ ରାଶି ହେଲା ଫ୍ରେଣ୍ଡସ୍ ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ସବୁ ସମସ୍ୟା ଏବେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦୂର କରିବେ। ଏହି ରାମନବମୀର ସମୟ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ରହିବ। ସମାଜରେ ମାନ ସମ୍ମାନ ବଢ଼ିବ ଆଉ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଚାକିରି କରୁଥିବା ଲୋକଙ୍କ ପ୍ରମୋସନ ହୋଇପାରେ। ପଞ୍ଚମ ରାଶି ହେଲା ଫ୍ରେଣ୍ଡସ୍ ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଭାଗ୍ୟ ଏବେ ଚମକିବ। ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାମନବମୀ ଆପଣଙ୍କ ପାଇଁ ବହୁତ ଅଧିକ ଲକି ରହିବ। ଯଦି ଆପଣ ନୂଆ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ତ ଆପଣଙ୍କୁ ବହୁତ ଶୀଘ୍ର ନୂଆ ଚାକିରି ମିଳିବାର ସମ୍ଭାବନା ଅଛି। ଆପଣଙ୍କ ଘରେ ଖୁସିର ବାତାବରଣ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଶଂସା ହେବ। ଷଷ୍ଠ ରାଶି ହେଲା ଫ୍ରେଣ୍ଡସ୍ କୁମ୍ଭ ରାଶି। କହିଦେଉଛୁ କି କୁମ୍ଭ ରାଶି ଆପଣଙ୍କ ଆସିବାକୁ ଥିବା ଦିନ ବହୁତ ହି ଚମତ୍କାରୀ ରହିବ। ବିଭିନ୍ନ ପ୍ରକାରର ଲାଭ ମିଳିବ। ଆପଣଙ୍କ ଜୀବନରେ ବହୁତ ଅଧିକ ଲାଭ ଦେଖିବାକୁ ମିଳିବ। ତା ସହ ପ୍ରେମ ସମ୍ବନ୍ଧରେ ସୁଧାର ଆସିବ। ବୈବାହିକ ଜୀବନ ଖୁସିମୟ ରହିବ। ଦାମ୍ପତ୍ୟ ଜୀବନ ଅତ୍ୟଧିକ ଭଲ ରହିବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପା ଆପଣ ଓ ଆପଣଙ୍କ ପରିବାର ଉପରେ ରହିବ ଆଉ ଆପଣ ପରସ୍ପରକୁ ବହୁତ ଭଲ ଭାବେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏହି ୬ଟି ରାଶିକୁ ରାମନବମୀ ପରଠାରୁ ଅତ୍ୟଧିକ ଲାଭ ମିଳିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ମଧ୍ୟ ଏହି ଭିତରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।